ଆରେ, ଆଜି କ'ଣ ରାନୀର ଏତେ ଲେଟ୍ ହେଲାଣି?
ବାପା, ବାପା, ଆପଣ ଏଠି କାହିଁକି ଆସିଲେ? କେତେବେଳେ ଆସିଲେ? ଆପଣ ଏଠି କ'ଣ କାମ ଅଛି? କାକା ତ ଏଠି ଥିଲେ, ଆପଣ ଏଠି ଆସିଥିଲେ କାହିଁକି?
ଭାଇଙ୍କ ଇଚ୍ଛା ହେଲା, ସେ ଚାଲି ଆସିଲେ। ବଡ଼ ଲୋକଙ୍କୁ କ'ଣ ଏମିତି କହନ୍ତି ରାନୀ?
ତମେ ବୁଝୁନ କାହିଁକି କାକା? ମୁଁ ତମମାନଙ୍କୁ ଭଲ ପାଇଁ କହୁଛି, ମୋର ତ କିଛି ଅସୁବିଧା ହଉନି। ତମେ ଦି ଜଣ ମୋ ପାଇଁ କାହିଁକି ସମୟ ନଷ୍ଟ କରୁଛ କହିଲ? ଆଉ ବାପା, ଆପଣଙ୍କ ତ ଅଫିସ କାମ ବାକି ଅଛି ନା?
ରାନୀ, ତୁ ଯଦି ମୋ ପାଇଁ ଏତେ ଚିନ୍ତା କରୁଛୁ, ତାହେଲେ ଗାଡ଼ିରେ ବସ। ମୁଁ ତତେ ଘରେ ଛାଡ଼ି ଦେଇ ସାରିଲା ପରେ ଅଫିସ୍ ଯିବି।
ଓହୋ ବାପା, ମୁଁ ତ ସେଇ କଥା କହୁଛି, ଆପଣ ଘରକୁ ନ ଯାଇ ମତେ ଏଠି ନବାକୁ କାହିଁ ଆସିଥିଲେ? ବାପା, ଆପଣ ଏବେ ଯାଆନ୍ତୁ, ମୋର ଗୋଟେ କାମ ଅଛି। ମୋର କାମ ସରିଗଲା ପରେ ମୁଁ କାକାଙ୍କ ସାଙ୍ଗରେ ଘରକୁ ପଳେଇବି।
ତୋର ତ ଟ୍ୟୁସନ ସରିଲାଣି, ତୋର ପୁଣି କି କାମ?
କାକା, ଗୋଟେ ମିନିଟ୍। ଅଙ୍କଲ, ମତେ ତମ ଅଟୋଗ୍ରାଫ ଦରକାର, ଅଟୋଗ୍ରାଫ ଦିଅ ନା।
ମୋ ଅଟୋଗ୍ରାଫ? ମୁଁ ତ କୋଉ ସେଲିବ୍ରିଟି ନୁହେଁ, ମୋ ଅଟୋଗ୍ରାଫ ନେଇ କ'ଣ କରିବ?
ସେଲିବ୍ରିଟି ନହେଲେ କ'ଣ ହେଲା, ତମେ ହେଉଛ ରିପୋର୍ଟର। ତମେ ଛୋଟ ଛୋଟ ଲୋକଙ୍କୁ ବି ଟିଭିରେ ଦେଖିକି ବଡ଼ କରିଦିଅ, ଆଉ ସେଇଥିପାଇଁ ମୁଁ ତମ ଅଟୋଗ୍ରାଫ ନେବାକୁ ଚାହୁଁଛି। ଆଉ ତମ ନମ୍ବରଟା ବି ଟିକେ ଦବ।
ହୁଁ, ଭେରି ଇଣ୍ଟେଲିଜେଣ୍ଟ।
Thank you. ତମେ ଟିକେ ତମ ନମ୍ବରଟା ଦିଅ ନା। Thank you.
It's okay.
ବାପା, ଏବେ ମୋ କାମ ସରିଗଲା, ଆମେ ଏବେ ଯାଇପାରିବା।
ରାନୀ, ତୁ ସତରେ ଅଟୋଗ୍ରାଫ ନେବା ପାଇଁ ଏଠି ଛିଡ଼ା ହେଇଥିଲୁ ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା?
ମୁଁ ଆଗ ସେ ଅଭଦ୍ର ବଦମାସ ଲୋକର ମୁଖା ଖୋଲି ସାରେ, ତାପରେ ସେ ଜାଣିବ ମୁଁ ଏଠି କାହିଁକି ଛିଡ଼ା ହେଇଥିଲି।
ମୁଁ ସିନା ବେଳେ ବେଳେ ତୋ ଉପରେ ରାଗିଯାଏ, କିନ୍ତୁ ମୋ ମନ ଭିତରଟା ସେଇଆ ନୁହେଁ।
ହଁ ମାଉସୀ, ତମମାନେ ମତେ ଗେହ୍ଲା କର କି ଗାଳି କର, ମୁଁ ତ ତମରି ମାନଙ୍କ ଦୟାରେ ଘରେ ପଡ଼ିକି ରହିଛି ନା, ମୋର ବା ଆଉ କିଏ ଅଛି?
ଆରେ ଦୟା କ'ଣ, ଏ ଘରେ ତୋର ହକ୍ ଅଛି ଦୀପା। ବରଂ କହ, ଆମେ ଆଜି ଯାଏଁ ଯାହାକୁ ଗେହ୍ଲା କରି ଆସିଥିଲେ, ଏବେ କେମିତି ତା କଥା ବୁଝିବା।
ଆଁ, କାହା କଥା କହୁଛ କି ମାଉସୀ?
କାହା କଥା ଆଉ କହିବି, ସେଇ ରାନୀ। ଏବେ ସେଇ ଜଣେ ହିଁ ଆମ ସମସ୍ତଙ୍କ ତଣ୍ଟିରେ କଣ୍ଟା ହେଇ ଲାଗିଛି। ଦେଖ ଦୀପା, ସେ ପୁରୁଣା କଥା ସବୁ ଭୁଲି ଯାଇ ମୁଁ ତୋତେ ଏବେ ଯାହା କହୁଛି ମୋ କଥା ଟିକେ ଶୁଣ। ପ୍ରିୟା ଚାହୁଁଛି ରାନୀ ଏ ଘରେ ନ ରହୁ। ତୁ ଆଉ ମୁଁ ବି ଠିକ୍ ସେଇଆ ଚାହୁଁଛେ। ସେଥିପାଇଁ ମୁଁ କ'ଣ କହୁଥିଲି କି, ତୁ ଆଉ ମୁଁ ମିଶିକି ରାନୀକୁ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରିବା। ଏମିତି ହେଲେ ଆମକୁ କେହି ଅଟକେଇ ପାରିବେନି।
ମାଉସୀ, ତମେ କହିବ ପୁଣି ସେ କଥା ହବନି?
ଏଥର ଆଉ ଚାହିଁବାନି ଦୀପା, କାମ ଆରମ୍ଭ କରିଦେବା।
ଆହା।
ରାନୀ, ରାନୀ, ଇଏ କ'ଣ କରୁଛୁ? ତୁ ଫୋନ କ'ଣ କରିବୁ?
ମା, ମୁଁ ଟିକେ ମୋ ସାଙ୍ଗମାନଙ୍କୁ କଲ୍ କରିବି।
ରାନୀ ମାମା, ତୁ ଏବେ ଆସିଲୁ, ଗୋଡ଼ ହାତ ଧୋଇ ସାର, ଖାଇସାରେ, ତାପରେ ଫୋନରେ ଗପିବୁ, ହେଲା?
ମୋର କ'ଣ ଏବେ ଖାଇବା ବେଳ ହେଲାଣି? ଏବେ ତ ଖାଲି ବସିବି। ବସିବି କାହିଁକି, ଫୋନ କରିଦେବି ନା। ମୁଁ ପ୍ଲିଜ ଫୋନ କରୁଛି।
ଓହୋ, ଏ ଛୁଆ ଯାହା ଜିଦି ଧରିଥିବ ସେଇଆ। ଠିକ ଅଛି, ଜଲ୍ଦି ଗପ, ମୋର ବି ଫୋନ କରିବାର ଅଛି।
Thank you. ତୁ ଏଇଠି କାହିଁ ଛିଡ଼ା ହେଇଛୁ? ତୁ ଯାଉନୁ।
ଯିବି, ମୁଁ କୁଆଡ଼େ ଯିବି?
ଆଉ ମୁଁ କ'ଣ କଥା ହେବି ତୁ ଶୁଣିବୁ?
ତୁ ପରା ନିଜେ କହୁ, ଅନ୍ୟ କିଏ ଆଉ କାହା ସାଙ୍ଗରେ କଥା ହେଲେ କେବେ ତାଙ୍କ କଥାକୁ ଶୁଣିବା କଥା ନୁହେଁ, ଏଇଟା ଅଭଦ୍ରାମି କୁହାଯାଏ।
ହଁ, ତାମାନେ ତୁ ମତେ ବାହାରକୁ ଯିବା ପାଇଁ କହୁଛୁ?
ହଁ।
ହେ ଭଗବାନ, ଆଜିକାଲିକା ଛୁଆ ଯେମିତି ହେଲେଣି, ତାନେ ତୁ କଥା ହବୁ ମୁଁ ଶୁଣି ବି ପାରିବିନି।
ତୁ ଶୁଣିପାରିବୁ, ମୁଁ କ'ଣ ମନା କରୁଛି? ହେଲେ ମୁଁ ଯେତେବେଳେ କହିବି ସେତେବେଳେ ଶୁଣିପାରିବୁ। ଏବେ ଠିଆ ହେଇ ଶୁଣିଲେ ସେଟା ଅଭଦ୍ରାମି ହବ।
ହଁ, ତୁ ତ ବହୁତ ବଡ଼ ପିଲା ହେଇଗଲୁଣି। ଠିକ ଅଛି, ଗପୁ ତା କାହା ସହିତ ଗପୁଛୁ।
ସରି ମା।
ହ୍ୟାଲୋ, କିଏ କହୁଛ?
ମୁଁ ରାନୀ, ଏ ଯୋଉ ବେଷ୍ଟ ଟିଚରଙ୍କ କ୍ଲାସରେ ଦେଖାଇଥିଲା ସିଏ।
ଓହୋ, ତମେ ସେଇ ନା ଯିଏ ମୋ ଅଟୋଗ୍ରାଫ ନେଇଥିଲ?
ଆଜ୍ଞା। ଆଚ୍ଛା ଅଙ୍କଲ, ସେ ଯୋଉ ସାର୍ଙ୍କର ତମେ ଇଣ୍ଟରଭ୍ୟୁ ନେଲ, ସେଟା ଟିଭିରେ କେବେ ଦେଖେଇବ?
ଆସନ୍ତା ସୋମବାର ସନ୍ଧ୍ୟାରେ।
ଆଚ୍ଛା, ଏଇ ସୋମବାର ସନ୍ଧ୍ୟାରେ। ଅଙ୍କଲ, ମୋର ଗୋଟେ ରିକ୍ୱେଷ୍ଟ, ମୁଁ ତମକୁ ଗୋଟେ ଜିନିଷ ଦେବି, ସେ ଜିନିଷଟା ଦେଖିଲା ପରେ ତମେ ସେ ଇଣ୍ଟରଭ୍ୟୁକୁ ଟିଭିରେ ଦେଖେଇବ।
ମାନେ ମୁଁ ତମ କଥା କିଛି ବୁଝିପାରିଲିନି।
ରିପୋର୍ଟର ହେଇଛ, ଏତିକି ଟିକେ କଥା ଜାଣିନ? ବିନା ପ୍ରମାଣରେ ରାନୀ କିଛି ବି କରେନି। ଓକେ ଅଙ୍କଲ, ବାଏ, ଶୀଘ୍ର ହିଁ ଦେଖା ହେବା।
Okay okay.
ଆରେ ଆସନ୍ତୁ, ବସନ୍ତୁ। ସମୁଦିନୀ, ରାନୀ ତ ଘରକୁ ଫେରି ଆଇଲେଣି, ଆପଣ ତା ସାଙ୍ଗେ ନ ଗପିକି ଏଠି କ'ଣ କରୁଛନ୍ତି?
ରାନୀ ସହିତ କ'ଣ ଗପିବି? ସିଏ ତ ଫୋନରେ କାହା ସହିତ ଗପୁଛି, ସେଇଥିପାଇଁ ତ ମତେ ରୁମ୍ରୁ ଠେଲିକି ବାହାର କରିଦେଲା।
କ'ଣ କହୁଛନ୍ତି ସମୁଦିନୀ, ଆପଣଙ୍କୁ ରୁମ୍ରୁ ଠେଲିକି ବାହାର କରିଦେଲା? ସେ ଏମିତି କାହା ସାଙ୍ଗରେ ଗପୁଛି ଯେ?
ମତେ ତ କିଛି କହିଲାନି।
ଆପଣଙ୍କ ସାମ୍ନାରେ କଥା ହେଲାନି, ସେ କାହା ସାଙ୍ଗରେ ଏମିତି ଗପୁଛି ଯେ ଆପଣଙ୍କୁ ଲୁଚି ଲୁଚି?
ମୁଁ ତ ଏତେ କଥା ଭାବିନି ସମୁଦି, ମୁଁ ଯାଇକି ଦେଖୁଛି।
ମୁଁ ବି ଯିବି, ସେ କାହାକୁ ଲୁଚି ଲୁଚି ଫୋନ୍ କରୁଛି ସେଇଟା ଦେଖିବାକୁ ପଡ଼ିବ। ମୋତେ କିଛି ଠିକ୍ ଲାଗୁନି।
ସମୁଦି, କ'ଣ କିଛି ହେଇଛି କି? ଚାଲନ୍ତୁ।
ତୁ କାହିଁକି ଡରୁଛୁ କହିଲୁ? ତୁ ଜମାରୁ ବି ଡରନା, ମୁଁ ତୋ ସାଙ୍ଗରେ ଅଛି ନା, କିଛି ହବନି।
ମତେ ଭାରି ଡର ଲାଗୁଛି ରାନୀ, ମୁଁ ସେ କାମ କରିପାରିବିନି।
କରିପାରିବୁନି? କାହିଁ କରିପାରିବୁନି? ତୁ ପାରିବୁ। ଶୁଣ, ଆମେ 4ଟା ବେଳେ ସାର୍ଙ୍କର ଘରକୁ ଯିବା। ତୁ କିଛି ବି କରିବୁନି, ସବୁ ମୁଁ କରିବି, ଖାଲି ତୁ ଟିକେ ମତେ ହେଲ୍ପ କରିବୁ। ତାପରେ ସେ ଲୋକଟାର ଅସଲ ରୂପ ସମସ୍ତଙ୍କୁ ଜଣେଇଦେବା।
ସାର୍ ଯଦି ଆମକୁ ଗାଳି କରିବେ, ଟ୍ୟୁସନ ବନ୍ଦ କରିଦେବେ, ତାହେଲେ ଆମର ଲାଭ କ'ଣ ହବ କହିଲୁ?
ତୁ ଲାଭ କେତେ ଦେଖଉଛୁ? ସେ ଲୋକଟା ଗେଲା କରିବାର ଯୋଉ ଲୋଭ ଦେଖଉଛି ଆଉ ଏ ଯୋଉ ଅଭଦ୍ରାମି କରୁଛି, ତତେ କଣ ସେଟା ଭଲ ଲାଗୁଛି? ସେଥିରେ ତୁ କି ଲାଭ ପାଉଛୁ କହିଲୁ? ଆରେ ଏମିତିଆ ଖରାପ ଲୋକ ବେଷ୍ଟ ଟିଚର ପ୍ରାଇଜ ପାଇଲେ ତତେ ଗୋଟେ ଭଲ ଲାଗିବ ତ?
କିନ୍ତୁ ରାନୀ।
ଆରେ ମିତା, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ସେ ସାର୍ ଯଦି ବେଷ୍ଟ ଟିଚର ପ୍ରାଇଜ ପାଇବେ ନା, ତାଙ୍କ ମୁହଁ ଆହୁରି ବଢିଯିବ, ଆଉ ସେ ଲୋକମାନଙ୍କ ସାମ୍ନାରେ ବାହାରୁ ବାହାରୁ ଭଲ ଦେଖେଇବେ, ହେଲେ ଭିତରୁ ସବୁ ଖରାପ କାମ କରିବେ। ସିଏ ତୋ ସାଙ୍ଗେ ଯୋଉ ଅଭଦ୍ରାମି କଲେ, ସେ ଅଭଦ୍ରାମି ଯଦି ତାଙ୍କର ବଢି ବଢି ଯିବ, ତୁ ଏସବୁ ସହିପାରିବୁ ତ? ମିତା, ମୁଁ ଅନ୍ୟ ସାଙ୍ଗମାନଙ୍କୁ ଫୋନ କରି ଜଣେଇ ଦଉଛି, ତୁ 4ଟା ବେଳେ ଆସି ପହଞ୍ଚିଯିବୁ, ଆଉ ମୁଁ ଯାହା କହିଲି ମନେ ରଖିଥିବୁ।
ହଁ, ମୁଁ ନିଶ୍ଚୟ ପହଞ୍ଚିବି।
ମିତା, ଲାଗୁଛି କି ଆସୁଛି, ମୁଁ ରଖୁଛି।
ରାନୀ।
ବାପା, ଆପଣ?
ହୁଁ, ତୁ ଏଠି ସେଇ କାହାକୁ ଫୋନ୍ କରୁଥିଲୁ?
ବାପା, ମୁଁ ହଁ, କାହାକୁ ଡିଷ୍ଟର୍ବ ନ ହଉ ସେଥିପାଇଁ ମୁଁ ଏଠି କଥା ହଉଥିଲି।
ବାପା, ଜାଣିଛନ୍ତି, ଆମ ସାର୍ ନା ବେଷ୍ଟ ଟିଚରର ଆୱାର୍ଡ ପାଉଛନ୍ତି, ଆଉ ସେଇଥିପାଇଁ ଆମେ ତାଙ୍କୁ ସମ୍ମାନିତ କରିବାକୁ ଚାହୁଁଛୁ।
ହୁଁ, ଗୁଡ୍, ଭେରି ଗୁଡ୍, ଖୁବ୍ ଭଲ ଆଇଡ଼ିଆ।
ବାପା, ସେଥିପାଇଁ ମତେ କିଛି ଟଙ୍କା ଦରକାର।
ହୁଁ, ଠିକ ଅଛି, କହ କେତେ ଟଙ୍କା ଦରକାର?
5 ଲକ୍ଷ।
5 ଲକ୍ଷ?
ବହୁତ ହେଇଗଲା କି? ଆଚ୍ଛା, 50,000।
ହଁ, 50,000।
ଓକେ, ମୁଁ କମଉଛି, 5,000।
ଓ, ମୋ ସାଙ୍ଗେ ଜୋକ୍ କରୁଛୁ? ଓକେ, ମୁଁ ଦେବି।
ନାଇଁ ବାପା, ଆକ୍ଚୁଆଲି ସାର୍କୁ ଗିଫ୍ଟ ଦେବୁ ତ, ସେଇଥିପାଇଁ।
ତୋର ଯେତେ ଟଙ୍କା ଦରକାର ମୁଁ ସେତେ ଟଙ୍କା ଦେବି, କିନ୍ତୁ ସତ କହୁଛୁ ତ?
ବାପା, ଆପଣଙ୍କୁ ରାନୀ ଉପରେ ବିଶ୍ୱାସ ନାହିଁ? ଠିକ ଅଛି, ଆପଣ ଫୋନ୍ ଚେକ୍ କରିଦିଅନ୍ତୁ, ତାପରେ ଜାଣିପାରିବେ ମୁଁ ସତ କହୁଛି ନା ମିଛ କହୁଛି।
ଆରେ ନାନୀ, ମୋର ଦରକାର ନାହିଁ, ଫୋନ୍ ତୋ ପାଖରେ ଥାଉ। ମୁଁ ତୋତେ ଏମିତି ପଚାରିଦେଲି।
ମୋ ସୁନା ବାପା।
ହଁ, ସେ କଥା ତ ଠିକ। ଆଚ୍ଛା ମାଉସୀ, ମାଇଙ୍କୁ ମୁଁ କେତେବେଳୁ ଘରେ ଦେଖୁନି।
ମୁଁ ତାକୁ ଗୋଟେ ଜାଗାକୁ ପଠେଇଛି।
ପଠେଇ ଦେଇଛ? କୋଉ ଜାଗା ଆଉ କୋଉ କାମରେ?
ଗୋଟେ ଖାସ୍ କାମରେ, ବଶୀକରଣ କରିବାକୁ।
ମାନେ?
ତୋର ମନେ ଅଛି, ସେଦିନ ପ୍ରିୟା ମୁହଁ ଶୁଖେଇ ବସିଥିଲା ବେଳେ ତୁ ତାକୁ ଗୋଟେ କଥା କହିଥିଲୁ? ତୁ କହିଥିଲୁ ନା ଇନ୍ଦ୍ରଙ୍କ ସହିତ ଝଗଡ଼ା ନ କରି ତାଙ୍କୁ ହାତ ମୁଠାରେ ରଖିବା ପାଇଁ? ତୋର ସେ ବୁଦ୍ଧିଟା ମୋ ମନକୁ ଭାରି ପାଇଲା। ସେଥିପାଇଁ ମୁଁ ପ୍ରିୟାକୁ ପଠେଇ ଦେଇଛି ଗୋଟେ ସାଧୁ ବାବାଙ୍କ ପାଖକୁ ବଶୀକରଣର ଜିନିଷ ଆଣିବା ପାଇଁ। ଥରେ ଖାଲି ସେ ବଶୀକରଣ ବିଦ୍ୟା ବଳରେ ପ୍ରିୟା ଇନ୍ଦ୍ରକୁ ବଶ କରି ତାଙ୍କୁ ହାତ ମୁଠାକୁ ନେଇ ଆସୁ, ତାପରେ ସେ ମା ଝିଅଙ୍କୁ ଏ ଘରୁ ତଣ୍ଟିଆ ଦେଇ ବିଦା କରିବା ପାଇଁ ଆମକୁ ଆଉ କିଛି ଅସୁବିଧା ହେବନି। ଏ ଘରେ ଇନ୍ଦ୍ର ରାନୀ ପାଇଁ ଢାଲ ବନିଛନ୍ତି। ସେ ଢାଲକୁ ଆମେ ଆମ ସୁରକ୍ଷା ପାଇଁ ବ୍ୟବହାର କରିବା।
ତା ତ ଠିକ ମାଉସୀ, କିନ୍ତୁ ତମେ ଯେମିତି ଭାବୁଛ କଥାଟା ସେତେ ଇଜି ନୁହଁ। ଆରେ, ବଡ଼ ଲୋକମାନେ ପରା କହିଛନ୍ତି, ଯୋଉ କାମ ବଳରେ ନ ହୁଏ ତାକୁ ବୁଦ୍ଧିରେ କରିବା ଉଚିତ। ମାଇଁ ତାଙ୍କର ଯାହା କରିବା କଥା କରନ୍ତୁ, ତା ସାଙ୍ଗରେ ମୁଁ ଆଉ ଗୋଟେ ଉପାୟ ଦଉଛି, ଶୁଣ। ଆମକୁ ଏବେଠୁ ରାନୀ ଆଉ ତା ମାକୁ ପ୍ରତି କଥାରେ ତତେଇବାକୁ ପଡ଼ିବ। ତାଙ୍କୁ ଆମେ ଏମିତି ତତେଇବା ଯେ ରାଗରେ ସେମାନେ ଭୁଲଭାଲ କରିବେ, ଆଉ ଆମକୁ ଦୋଷ ଦେବା ପାଇଁ କୌଣସି ବାଟ ହିଁ ନଥିବ।
କିନ୍ତୁ
କିନ୍ତୁ ନୁହଁ ମାଉସୀ, ମୁଁ ଯୋଉ ଆଇଡିଆଟା ଦେଲି ସେଇଟା ହିଁ ଠିକ୍। ସେ ଜୟାକୁ ଏମିତି ଅପମାନ କର ଯେ ସେ ରାଗରେ ଭୁଲଭାଲ କରିବ, ଆଉ ତମେ ସେ ଯାହା କହିବ ତାକୁ ଭିଡ଼ିଓ ରେକର୍ଡିଂ କରି ରଖିବ। ସିମ୍ପଲ।
ମୁଁ ବୁଝିଗଲି, କିନ୍ତୁ ଦୀପା, ମୋ ମୋବାଇଲରେ ତ କ୍ୟାମେରା ନାହିଁ।
ଆରେ ନଥାଉ ମ, ମୋବାଇଲରେ ସିନା କ୍ୟାମେରା ନାହିଁ, କିନ୍ତୁ ଘରେ ତ କ୍ୟାମେରା ଅଛି ନା। ମାମୁଙ୍କ ପାଖରେ ଯୋଉ ଭିଡ଼ିଓ କ୍ୟାମେରା ଅଛି, ମାଇଙ୍କୁ କହିକି ସେଟା ମଗେଇ ଦିଅ।
ଶୁଣ ରାଜା, ତୋର ଗୋଟେ ହେଲ୍ପଟେ ଦରକାର।
କ'ଣ?
ରାଜା।
କଣ କରିବା?
ରାଜା, ଏ ରାଜା, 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 କୁଆଡ଼େ ଗଲା ପିଲାଟା?
ଏ ନିଶ୍ଚୟ ସେଇ ରାନୀ ପାଖରେ ଥିବ। ରାଜା,
ରାଜା, ତୋର ଗୋଟେ ହେଲ୍ପଟେ ଦରକାର। ଆକ୍ଚୁଆଲି ନା, ଏ ଭିଡ଼ିଓ କ୍ୟାମେରା ଚଲେଇବା ତୁ ଟିକେ ଶିଖେଇଦେବୁ?
କଣ, ତୁ ଭିଡିଓ କ୍ୟାମେରା ଚଲେଇବା ଶିଖିନୁ? ଆରେ ସମସ୍ତେ ଶୁଣ ରେ, ରାନୀକୁ କ୍ୟାମେରା ଚଲେଇ ଆସେନି, ଦେଖ ଦେଖ।
ସମସ୍ତେ ଶୁଣ, ମତେ କ୍ୟାମେରା ଚଲେଇ ନ ଆସିଲେ କଣ ହେଲା, ଇଏ ମତେ ଏବେ ଶିଖେଇଦବ ନା। ଚଲେଇ ଆସିଥାନ୍ତା ଯଦି ମୁଁ ସେଠି ଚଲେଇ ପାରିନଥାନ୍ତି? ମୁଁ ପୁରା ଜାଣିନି, ଶିଖାଇ ଦିଅ ଟିକେ।
ସେ କଥା ମତେ ଆଗରୁ କହିଲୁନି, କ୍ୟାମେରାଟା ନେଇ ଯାଉଥିଲୁ କାହିଁକି? ପହଁରା ଶିଖିନି, ପାଣିକୁ ଡେଇଁ ପଡୁଛି ଡୁବୁକ୍। ହଉ ଦେ, ମୁଁ ଶିଖେଇ ଦଉଛି। ଦେଖ, ସେଫ୍ଟି ପାଇଁ ଏଇଟା ଏମିତି ହାତ ପୁରାନ୍ତି ଆଉ ଏମିତି ଧରନ୍ତି। କିଛି ବୁଝିଲୁ?
ହଁ।
ତାପରେ ଏମିତି ଅଫ୍ କରନ୍ତି।
ଏବେ ମୁଁ ପୁରାପୁରି ପହଁରା ଶିଖିଗଲି। ଏବେ ମୁଁ ପାଣିକୁ ଡୁପକ କରିପାରିବି ତ?
ହଁ, ପୁରା ଶିଖିଗଲୁ ଡୁପକ୍। ହେଲେ ରାନୀ, ତୁ ତ ମତେ କହିଲୁନି ତୁ କାହିଁକି ଏ କ୍ୟାମେରାଟା ନେଇଛୁ?
ମୁଁ ତତେ କହିଲି ନା, ମୋର କାମ ସରିଯା, ମୁଁ ତତେ ସବୁ କଥା କହିଦେବି।
ତୁ ଗୋଟେ ବାଜେ ପିଲା, ସବୁ ଜିନିଷ ଖାଲି ମୋ ଠାରୁ ଶିଖିବୁ, ହେଲେ ମତେ କିଛି କହିବୁନି, କହ।
ହଉ, ତୁ ରାଗନା, ମୁଁ ତ ସବୁ କଥା କହୁଛି। ଆମ ଯିଏ ନୂଆ ଟ୍ୟୁସନ ଟିଚର, ସିଏ ନା ଭାରି ଖରାପ, ବହୁତ ଅଭଦ୍ର ଲୋକଟେ। ସିଏ ନା ସବୁ ଗର୍ଲ ମାନଙ୍କ ସାଙ୍ଗରେ ମିସବିହେଭ କରୁଛନ୍ତି, ଆଉ ମୁଁ ସବୁ ଏ କ୍ୟାମେରା ସୁଟ୍ କରିବାକୁ ଚାହୁଁଛି।
ଆରେ ତୁ ସେସବୁ କାମ ଜମାରୁ କରନା, ତୁ ତାଙ୍କ ପାଖକୁ ପଢିବାକୁ ଜମାରୁ ଯାନା।
କାହିଁକି ଯିବିନି? ମୁଁ ସିନା ବଞ୍ଚିଯିବି, ହେଲେ ବାକି ଝିଅମାନେ ତ ତାଙ୍କଠୁ ସେଭ୍ ହେବେ ନା, ସେଇଥିପାଇଁ ମୁଁ ଏସବୁ କରୁଛି।
ଦେ ଦେ ଦେ, କ୍ୟାମେରା ଦେ। ତୁ ଯଦି କିଛି ପ୍ରୋବ୍ଲେମରେ ପଡିଯିବୁ ନା, ତୋର ଏତେ ସବୁ ଜିନିଷ କରିବା ଦରକାର ନାହିଁ।
ପ୍ଲିଜ ରାଜା, କ୍ୟାମେରା ଦେ ନା, ମୁଁ ନଉଛି।
କହିଲି ପରା, ସେଇ କାମ ପାଇଁ ମୁଁ ତତେ ଏ କ୍ୟାମେରାଟା ଦେଇପାରିବିନି।
ରାଜା, ତତେ my promise, you are my best friend ନା, ଦେ। Thank you, thank you so much.
Welcome.
ମୁଁ ଯାଉଛି।
ହୋସିଆର ରାନୀ।
ହଁ।
ଯେବେ ଦେଖ ନୂଆ ନୂଆ କାଣ୍ଡ।
Thank you. ତମମାନେ ସବୁ ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଆସୁଛି। ଆଁ।
Okay sir.
ତୁ ମତେ ଏତେ ତରତର କରୁଥିଲୁ, ତୁ ଆଜି କାହିଁ ଏତେ ଡେରିରେ ଆସିଲୁ?
ଓହୋ, ସବୁ ଯୋଗାଡ଼ କରୁ କରୁ ଟିକେ ଡେରି ହେଇଗଲା। ଆଚ୍ଛା ଛାଡ଼, ତୁ ଏବେ ପୁରାପୁରି ରେଡି ହେଇଯାଇଥା।
ହଁ, ମୁଁ ରେଡି।
ମନେ ଅଛି ତ ମୁଁ କ'ଣ କହିଥିଲି?
ଆରେ ମିତା।
ଆଜ୍ଞା ସାର୍।
ସେଠି କାହିଁ ଛିଡ଼ା ହେଇଛୁ? ତୁ ମୋର ଗେଲା ଝିଅ, ଆ ଆ ଆ ଆ, ମୋ ପାଖକୁ ଆ। ଆରେ ଆଁ ଆଁ, ତୁମର ସୁନା ଝିଅ। ଆଁ। ରାନୀ, ଆ ଆ, ଆ, କେକ୍ ଖାଇବ? ଆରେ ରାନୀ, ସେଇଟା କ'ଣ କ୍ୟାମେରା? ଫଟୋ ଉଠଉଛୁ?
ହଁ ସାର୍, ଫଟୋ ହିଁ ଉଠାଉଥିଲି।
ଆଣିଲୁ ଆଣିଲୁ ଆଣୁ, ଦେଖିବା ଦେଖିବା କେମିତି କ'ଣ ଉଠେଇଛୁ, ଆ।
ନାଇଁ ସାର୍, ପରେ ଦେଖେଇବି।
ଆଣେ ଆଣେ, ଦେଖିବା ଦେଖ।
ସାର୍, ମୁଁ ପରେ ଦେଖେଇଦେବି।
ଦେଖିବା, ଆଣ।
ସାର୍, ମୁଁ ପରେ
ଦେଖିବା ଦେଖିବା ଦେଖିବା।
ଜଲ୍ଦି।
ଗାଡ଼ି?
ହଁ।
ତୁ କେବେଠୁ ଗାଡ଼ି ଗାଡ଼ି ହେଲୁଣି? ଆଁ, ତୁ ତ ଚାଲିକି ଯିବା ପାଇଁ ଜିଦ୍ ଧରିଲା ଭଳି ପିଲା, କେବେଠୁ ଗାଡ଼ି ନା ଧରିଲୁଣି?
ହଁ, ମୁଁ ବହୁତ ଜିଦିଆ। ଏବେ ତମେ ଏତେ ଜିଦିଆ ହଉନି, ଜଲ୍ଦି ଚାଲ। ଡ୍ରାଇଭର, ଗାଡ଼ି ଷ୍ଟାର୍ଟ କର, ଚାଲ। ଯିବାର ଅଛି ନା ନାଇଁ କହିଲ? ଯିବାର ନାହିଁ ଯଦି ଏଇଠି ଥାଅ, ମୁଁ ଯାଉଛି। ଚାଲ।
ରାନୀ, ମୋ କଥା ଟିକେ ଶୁଣ।
ଆସ।
ରାନୀ।
ଆସ।
ଆରେ ଓହୋ, ତୁ ଜିଦିଆ ହେଇଗଲୁଣି।
ରାନୀ, ରାନୀ, ଠିକ ଅଛି, ତୁ କାଲିକି ଆସ, ମୁଁ ତ ଦେଖିବି ତୁ ମୋ ସାଙ୍ଗରେ ଲାଗିଛୁ ନାଇଁ, ତୋତେ ମୁଁ ଦେଖିନେବି।
ରାନୀ, ତୁ ମତେ ଗାଡ଼ି ଭିତରୁ କାହିଁକି ଟାଣିକି ଆଣିଲୁ?
ଗୋଟେ ମିନିଟ୍ କାକା, ମୁଁ ତମକୁ ସବୁ କଥା ଆରାମସେ ବୁଝେଇଦେବି। ତମେ ଆଗ ତମ ଫୋନଟା ଦେଲ। ଦିଅ, ଜଲ୍ଦି ଦିଅ। ହ୍ୟାଲୋ ରିପୋର୍ଟର ଅଙ୍କଲ, ଅଙ୍କଲ, ମୁଁ ରାନୀ କହୁଛି। ତମେ ସବୁ ରିପୋର୍ଟରକୁ ଖବର ଦେଇ ଆମ ଘର ଗୁରୁକୃପାରେ ପହଞ୍ଚାଅ। ବେଷ୍ଟ ଟିଚର ନା ସେ ବାଜେ ଟିଚର, ସବୁ ଆସି ନିଜେ ଦେଖିବେ। ମୁଁ ପ୍ରମାଣ ରଖିଛି, ଶୀଘ୍ର ଆସି ପହଞ୍ଚ। ରଖୁଛି।
ରାନୀ, ତୁ କ'ଣ କହିବାକୁ ଚାହୁଁଛୁ?
ଝିଅମାନଙ୍କୁ ଯିଏ ଅଭଦ୍ର ବ୍ୟବହାର କରୁଛି ତା ମୁଖା ମୁଁ ଖୋଲିଦେବି। ଆକ୍ଚୁଆଲି ଲୋକମାନେ ତାକୁ ରାମ ଭାବୁଛନ୍ତି ନା, ହେଲେ ସେ ରାମ ନୁହେଁ, ରାବଣ।